पुलिस काहे के लिए पड़िएगा?
यहाँ रहना नहीं है।
आप रहेंगे बोलता है तो फिर भाई जहाँ पर है सामान वहीं शिफ्ट करो, बाद में।
हम ट्रैक्टर दे दे रहे हैं, गाड़ी दे दे रहे हैं।
ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଣୀବନ୍ଧ ଗୁରୁଦ୍ୱାର ବିଜୁ ଏକ୍ସପ୍ରେସ୍ ନିକଟରେ ଦୀର୍ଘ 30 ବର୍ଷ ଧରି ଗଙ୍ଗା ରାୟ ଓ ଶମ୍ଭୁ ରାୟ ନାମକ ଦୁଇ ଭାଇ ସରକାରଙ୍କ ବହୁ ମୂଲ୍ୟବାନ ଜମି ପ୍ରାୟ 30 ଡେସିମିଲ ଅକ୍ତିଆର କରି ଗୁହାଳ ଘର କରିବା ସହ ପରିବାର ନେଇ ବସବାସ କରି ଆସୁଛନ୍ତି। ଉକ୍ତ 30 ଡେସିମିଲ ଜମି ଉପରେ ପ୍ରାୟ 20ଟି ଗାଈ ମଇଁଷି ପାଳନ କରି ନିଜର ଘର ସଂସାର ଚଳାଉଥିବା ସେ ପ୍ରକାଶ କରିଥିଲେ। ଉକ୍ତ ଜାଗା ଅତି ଅସ୍ୱାସ୍ଥ୍ୟକର ପରିବେଶ, ଚାରିଆଡ଼େ ବହଳିଆ ଗୋବର, ସନ୍ତସନ୍ତିଆ, ମଶାମାଛି ଭଣଭଣ ହେଉଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ ସ୍ଥାନରେ ଜନବସତି ତଥା ବିଭିନ୍ନ ଦୋକାନ ଥିବା ସାଧାରଣ ଲୋକ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଉଚ୍ଛେଦ ପାଇଁ ଅଭିଯୋଗ କରିଥିଲେ। ଜନସ୍ୱାସ୍ଥ୍ୟ ପ୍ରତି ବିପଦ ଥିବାରୁ ସରକାରଙ୍କ ପକ୍ଷରୁ ଦୁଇ ଭାଇଙ୍କୁ ଉଚ୍ଛେଦ ପାଇଁ ବହୁବାର ନୋଟିସ୍ ମାଧ୍ୟମରେ ଅବଗତ କରାଯାଇଥିଲା। ମାତ୍ର ଦୁଇ ଭାଇ ଜାଗା ମାଡ଼ି ବସି ଖାଲି କରୁନଥିଲେ ଏବଂ ପ୍ରଶାସନ ଆଦେଶକୁ ମଧ୍ୟ ବେଖାତିର କରି ଆସୁଥିଲେ। କିଛି ଦିନ ପୂର୍ବରୁ ଗୁରୁଦ୍ୱାର ନିକଟରେ ଆଲୁମିନିୟମ କାରଖାନାର ମାଲିକ ବଗିଚାପାଡ଼ା ନିବାସୀ ସୁରେଶ ପ୍ରସାଦ ସାହୁ ଉକ୍ତ ଗୁହାଳ ଘର ଯୋଗୁଁ ପରିବେଶ ନଷ୍ଟ ହେଉଥିବା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରାଜଗାଙ୍ଗପୁର ତହସିଲଦାର ଇଞ୍ଜିନିୟର ବିଲୁମ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦନସେନା, ରାଜଗାଙ୍ଗପୁର ଥାନା ପକ୍ଷରୁ ପୋଲିସ ଫୋର୍ସ, ପୌରପାଳିକା ତହସିଲଦାର କର୍ମଚାରୀ ଜେସିବି ଗାଡ଼ି ନେଇ ରାଣୀବନ୍ଧ ଗୁହାଳ ଘର ନିକଟରେ ପହଞ୍ଚି ଉଭୟ ଭାଇଙ୍କୁ ଯଥାଶୀଘ୍ର ସରକାରୀ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଦୁଇ ଭାଇ ବର୍ଷା ଆଳ ଦେଖାଇ 3 ମାସ ସମୟ ମାଗି ଉକ୍ତ ଜାଗା ଖାଲି କରିନଥିଲେ। ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ତହସିଲଦାର ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଆଲୋଚନା କରାଯାଇ ମାନବିକତା ଦୃଷ୍ଟିରୁ ଉଭୟ ଭାଇଙ୍କୁ ଚଳିତ ମାସ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଖାଲି କରିବାକୁ ଲିଖିତ ନେବା ପରେ ଘଟଣାସ୍ଥଳରୁ ସମସ୍ତେ ଫେରି ଯାଇଥିଲେ।
15 सितंबर इसी साल में और कौन सा?
ଆପଣ ଆସିଥିଲେ ଆଜି ଯେଉଁ ଜମିଟା ଖାଲି କରିବା ପାଇଁ, ଯେଉଁ ଗୋଶାଲାଟାକୁ, ସେ ସମ୍ବନ୍ଧରେ କିଛି ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ନିଶ୍ଚିତ ଭାବରେ ଆଜି ଆମେ ଏଭିକ୍ସନ୍ ପ୍ରୋସେସ୍ରେ ଆମେ ଆସିଥିଲୁ, କିନ୍ତୁ ଦେଖାଗଲା ଯେ କିଛି ଫ୍ୟାମିଲି ଛୁଆ ବି ରହୁଛନ୍ତି ଭିତରେ। ମାନବିକତା ଦୃଷ୍ଟିରେ ଆମେ ଭାବିଲୁ ବର୍ଷା ସରୁ, 15 ସେପ୍ଟେମ୍ବର ପରେ ଆମେ ତାଙ୍କୁ ଅର୍ଡ଼ର ଗୋଟେ କରାଇଛୁ, ସେ ଭିତରେ ସେ ଖାଲି କରିବ। ଯଦି ନ କରନ୍ତି ବା ଫୋର୍ସଲି ଆଫ୍ଟର 15 ସେପ୍ଟେମ୍ବର ଆମେ କରିଦେବୁ, ଲେଖିକି ଏବେ ସେ ଦେବେ।
ଆମେ ବି ଟିକେ ମାନବିକତା ଦୃଷ୍ଟିରୁ ଟିକେ ଭାବୁଛୁ ଯେ ବର୍ଷା ବୋଲିକି ସେ 3 ମାସ ସମୟ ମାଗୁଥିଲେ କି 2 ମାସ ସମୟ ମାଗୁଥିଲେ, ଆମେ ସେତିକି ସମୟ ତ ତାକୁ ଦେଇପାରିବୁନି। କେବଳ ବର୍ଷା ମାସଟା ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଆମେ ତାଙ୍କୁ ଆଲାଉ କରୁଛୁ। ତାପରେ ଯଦି ସେ ଖାଲି ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ 15 ପରେ ଆମେ ଆସିକି ଖାଲି କରିଦେବୁ।
सुरेश प्रसाद साहू।
कहाँ रहते हैं?
राजगांगपुर बगीचा पर काफ़ी नुकसान है, गंदगी हो गया है।
माने यहाँ पर क्या आने जाने का क्यों नुकसान हो रहा है, क्या असुविधा?
जानवर के कारण से हो रहा है।
कौन सा जानवर?
गैया भैंसी है।
अच्छा, फिर?
फिर उसके बाद इन लोग का जो है आना जाना भी अपने लोग का भी काफ़ी परेशानियाँ होता है, गंदगी मारता है, मच्छर वगैरह काफ़ी नुकसान।
ये कितना साल से?
ये तो लगभग 3-4 साल, 4 साल हो गया होगा।
अभी सरकार को क्या आश्वासन मिला?
सरकार को मिला है कि 15 सितंबर को खाली करके इन लोग चले जाएंगे।
यार, मतलब कि अभी 2 महीना के बाद।
ସେ ଗୋଟେ ଲେଖିକି ଦେଉ, 15 ସେପ୍ଟେମ୍ବର ତକ ଛାଡ଼ୁଛୁ।
छोड़ेंगे तो 15 को।
लिखी दो।
अगर नहीं छोड़ेंगे तो?
नहीं छोड़ेंगे तो 16 तारीख को आके पूरा पूरा तोड़ना है।
ଗୋଟେ ଲେଖିକି କରିବ।
वाह।
क्या हिंदी लिखते हैं क्या?
किसमें लिखते हैं?
अब जो भाषा, 5 दिन पहले आपको पूरा उठ जाना चाहिए, नहीं तो 16 तारीख हम खाली हाथ नहीं जाएंगे।
ଉକ୍ତ ଘଟଣା ସମ୍ବନ୍ଧରେ ଖବର ପାଇ ରାଜଗାଙ୍ଗପୁର ଗୋଶାଳା ପକ୍ଷରୁ ସମସ୍ତ ଗାଈର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଳିବେ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଣୀବନ୍ଧରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।